ଘଡଘଡି ମାଡ଼ରେ ତାରାସିଂ ଗ୍ରାମରେ ଘରପୋଡ଼ି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତାରାସିଂ ଗ୍ରାମର ନାରାୟଣ ଜେନାଙ୍କର ଘର ସମ୍ପୂର୍ଣ୍ଣ ପୋଡ଼ିଯାଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ଏବଂ ନିଜ ଝିଅର ବିବାହ ନିମନ୍ତେ ରଖିଥିବା ଆସବାବପତ୍ର ମଧ୍ୟ ପୋଡ଼ି ହୋଇଯାଇଛି। ଖବର ପାଇ ଭଞ୍ଜନଗର ଦମକଳ ବାହିନୀ ଆସି ଅଗ୍ନି ଲିଭାଇଥିଲେ, ସେତେବେଳକୁ କିନ୍ତୁ ସବୁ ନଷ୍ଟ ହୋଇଯାଇଥିଲା। ତୁରନ୍ତ ସରକାରୀ ସାହାଯ୍ୟ ମିଳିବା ଲାଗି ଦାବି ହେଉଛି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ନାରାୟଣ ଜେନା ଆଜ୍ଞା।
କୋଉ ଗାଁ ଆଜ୍ଞା ଏଇଟା?
ତାରସିଂ।
କ'ଣ ହେଇଛି ଆଜ୍ଞା?
ଆଜ୍ଞା, ଘରଡ଼ି ଏତାରେ ଘର ପୋଡ଼ିଗଲା।
ଘର କ'ଣ?
ଏଇ ଘରଡ଼ି ଯୋଉ ଆମର ବିଜୁଳି ଘାତରେ ଘର ପୋଡ଼ିଗଲା। ଆମେ ଉଠିଲାଠୁ ହୁତୁ ହୁତୁ ହେଇ ଜଳୁଛି। ଆମେ ଉଠୁ ଉଠୁ ଜଳିଲାଠୁ ଆମର ସମ୍ପତ୍ତି ବାଡ଼ି କିଛି ନାହିଁ ଆଜ୍ଞା।
କ'ଣ ସବୁ ପଡ଼ିଯାଇଛି?
ହଁ, ସବୁ ପଡ଼ିଯାଇଛି। ଆମ ଝିଅକୁ ଦେବାକୁ ସାମାନ ପତ୍ର ସବୁ କରିଥିଲୁ। ସବୁ ପଡ଼ିଯାଇଛି ଆଜ୍ଞା। ଆମେ ଦେଖିଲା ବେଳକୁ କିଛି ନାହିଁ।
କେତେ ଟଙ୍କାର ସାମାନ ପଡ଼ିଥିବ?
ଆଜ୍ଞା, 2-3 ଲକ୍ଷ ଟଙ୍କାର ସାମାନ ପଡ଼ିଥିବ।
ଏବେ ତମେ କ'ଣ ଚାହୁଁଛ?
ଆମେ ସରକାର ସହାୟତା ଚାହୁଁଛୁ ଆଜ୍ଞା।
ଆଉ ତମ ନାଁ କ'ଣ?
କାମିନୀ ଜାନି।
କୋଉ ଗାଁ ମା ଏଇଟା?
ତାରସିଂ।
କାଲି କ'ଣ ହେଇଛି ମା ତମର?
କାଲି ଘଡଘଡି ମାରିକିରି ଘର ପୋଡ଼ି ଯାଇଛି।
ଘଡଘଡି ମାରି ଘର ପଡ଼ିଲା? କେତେବେଳକୁ ମା?
12ଟା ରାତି।
ହେଲା, ତମେ କେମିତି କ'ଣ ଜାଣିଲ?
ଆମେ ଘଡଘଡି ଶବ୍ଦରେ ଉଠିକିରି ଏକା ଜାଣିଲୁ।
କ'ଣ ଘର ପଡ଼ିଗଲା?
ହଁ, ସବୁ ପୋଡ଼ି ଯାଇଛି, ଆମେ କିଛି ସାମାନ କାଢି ପାରୁନୁ ହେଲେ।
ସାମାନ କ'ଣ କ'ଣ ଥିଲା?
ଚାଉଳ, ଧାନ, ଝିଅର ସାମାନ ସବୁ ଥିଲା ଆଉ।
ଓ, ଝିଅ ଗୋଟେ କ'ଣ ଥିଲା କି?
ବାସନ ସବୁ ଥିଲା ଆଉ।
କ'ଣ ଝିଅ ବାହାଘର କ'ଣ କଥା କହୁଥିଲେ କ'ଣ?
ଝିଅକୁ ଶାଶୁଘର ଦେଇଥାନ୍ତୁ।
ସବୁ ସାମାନ ପଡ଼ିଗଲା?
ହଁ।
ଆଚ୍ଛା, ଦମକଳ ଆସିଥିଲେ?
ହଁ।
କ'ଣ କହିଲେ ଆସିରି?
ତାଙ୍କେ କ'ଣ କ'ଣ କହିଲେ, କହିକିରି ସେଠୁ ନିଭେଇକିରି ଗଲେ ଆଉ ଦିଟା।
ଏବେ ତମେ କ'ଣ ଚାହୁଁଛ ମା?
କ'ଣ ଚାହୁଁ ବୋଇଲେ ଆଉ କ'ଣ, ତାଙ୍କେ ଯାହା ଦେଇପାରିବେ।
ଓହୋ, ସରକାର ସାହାଯ୍ୟ ଚାହୁଁଛ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।